ସଜେଇ ହେଲାଣି କଟକ ନେତାଜୀ ସଂଗ୍ରହାଳୟ। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ସାରା ଦେଶରୁ ଜାନୁଆରୀ 23ରେ ବହୁ ସଂଖ୍ୟାରେ ପର୍ଯ୍ୟଟକ, ନେତାଜୀ ପ୍ରେମୀ ଓ ସାଧାରଣ ଲୋକ ଏଠାକୁ ଆସି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସଂଗ୍ରହାଳୟ ବୁଲି ଦେଖିବେ। ପ୍ରବାସୀ ଭାରତୀୟ ଦିବସ ଅବସରରେ ଅନେକ ପ୍ରବାସୀ ଅତିଥି ସଂଗ୍ରହାଳୟ ବୁଲି ଏହାକୁ ପ୍ରଶଂସା କରିଛନ୍ତି। ନେତାଜୀଙ୍କ ଭଳି ଜଣେ ମହାନ ଦେଶପ୍ରେମୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଏହି ସଂଗ୍ରହାଳୟ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିବା କହିଛନ୍ତି।
We have come from to visit the Netaji Subhash Chandra Bose Janmasthal. We are 14 members, all our friends. We are planned to visit here because he's a great freedom fighter. We want to, in our life, once time, we have to visit the temple. That it is like temple, sir. How God is very important, the freedom fighters are very important, sir. That's why we want to, we already visit the Calcutta also. So it is his birthplace. So that's why we are all planning to come. The main intention to visit the Netaji birthplace. That's why we are coming, sir.
ଏବେ ସଂଗ୍ରହାଳୟର ମୁଖ୍ୟ ଫାଟକ, ଘୋଡ଼ାଶାଳ, 12ଟି ଯାକ ଗ୍ୟାଲେରୀ ଓ ଉଦ୍ୟାନକୁ ସାଜସଜ୍ଜା କରାଯାଉଛି। ତେବେ ଆମେରିକା, ଦୁବାଇ, ସିଙ୍ଗାପୁର ଓ କାନାଡାରୁ ଆସୁଥିବା ପ୍ରବାସୀମାନେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ଦେଖିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ନେତାଜୀ ଆମ ଦେଶର ଗର୍ବ ଓ ଗୌରବ ହୋଇଥିବାରୁ ସ୍ୱଚକ୍ଷୁରେ ତାଙ୍କ ଜନ୍ମସ୍ଥାନ ଦେଖି ସେମାନେ ବେଶ୍ ଗର୍ବ ଅନୁଭବ କରିଛନ୍ତି।
आज आके यहाँ बहुत अच्छा इमोशनल मोमेंट है, बहुत अच्छा लग रहा है हमें एंड हमें फॉर्चुनेट लग रहे हैं कि हम यहाँ आ पाए और हम चाहते हैं और भी लोग आएँ और भी देखें, जानें और यूथ को जानने की ज़रूरत है कि रियल एक्चुअल हीरोज़ कौन थे फ्रीडम स्ट्रगल के, किन्होंने देश के लिए काम किया।
ପ୍ରବାସୀ ତଥା ପର୍ଯ୍ୟଟକଙ୍କ ପାଇଁ ଏବେ ନେତାଜୀରେ ଗାଇଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଦିନ କେଇଟା ପରେ ଜନ୍ମ ଜୟନ୍ତୀ ପଡୁଥିବାରୁ ସଂଗ୍ରହାଳୟ ଆହୁରି ସୁନ୍ଦର ଭାବେ ସଜାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।